ଇସ୍ୟୁରେ ବିଜେପି ଆନ୍ଦୋଳନ କରିବା ହାସ୍ୟାସ୍ପଦ କଥା, ନିହାତି ହାସ୍ୟାସ୍ପଦ କଥା। ହଁ, ସେମାନେ କି ଚିନ୍ତାଧାରାରେ, କି ରାଜନୈତିକ ଚିନ୍ତାରେ ସେ ଲୋକଙ୍କୁ ଏତେ ବୋକା କାହିଁ ଭାବୁଛନ୍ତି? ଲକ୍ଷ୍ମୀପୁରରେ ଯେଉଁ ଘଟଣା ଘଟିଗଲା, ସେଠି ତ କେନ୍ଦ୍ରମନ୍ତ୍ରୀକି ଇସ୍ତଫା ଦିଆ କରୁନାହାନ୍ତି, ଏଠି କାହିଁକି ଏ ରାଜ୍ୟର ମନ୍ତ୍ରୀକି ଇସ୍ତଫା ଦେବା ପାଇଁ କହୁଛନ୍ତି? ତାଙ୍କର ସେ ନୈତିକ ଅଧିକାର ଆସିଲା କେଉଁଠୁ? ସେ ଲୋକ ଦେଖାଣିଆ କରୁଛନ୍ତି। କିନ୍ତୁ ଆମେ ଅନ୍ତରର ସହିତ ଚାହୁଁଛୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଇତିହାସ ସୃଷ୍ଟି କରନ୍ତୁ, ବିଜେପିକି ଅନୁକରଣ ନ କରନ୍ତୁ। ଯେଉଁ ସବୁ ଘଟଣା ଘଟୁଛି, ଯାହା ସବୁ ଖବର ମିଳୁଛି, ସେଥିରୁ ସନ୍ଦେହ ପ୍ରକାଶ କରୁଛି ଯେ କିଛି ବଡ଼ ବଡ଼ିଆ ଲୋକଙ୍କର ମନ୍ତ୍ରୀ ସମେତ ସାମିଲ ଅଛନ୍ତି ବୋଲି। ତେଣୁ ଏଇ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମହାଶୟ ଇତିହାସ ସୃଷ୍ଟି କରି ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ। ତାହେଲେ ଆମେ ଲୋକମାନଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ସନ୍ଦେହଟା ଉପୁଜୁଛି ସରକାରଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ସନ୍ଦେହ ଆଉ ରହିବ ନାହିଁ। ନହେଲେ ଏଇନା ସାଧାରଣ ଲୋକଙ୍କର ସନ୍ଦେହ ହେଉଛି ଯେ ଯିଏ ଯେଉଁଠି ଯାହା ଦୁଷ୍କର୍ମ କଲେ ମଧ୍ୟ ବିଜେଡ଼ି ନେତାମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି। ଇଏ ବଦନାମରୁ ମୁଖ୍ୟମନ୍ତ୍ରୀ ରକ୍ଷା ପାଇବା ପାଇଁ ଏବଂ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ଅନ୍ୟାୟ କରୁନାହାନ୍ତି, ଠିକ୍ ଭାବରେ ଶାସନ କରୁଛନ୍ତି, ସେଟା କେମିତି ଆମେ ସେ ତାର ପ୍ରମାଣ ପାଇବୁ? ନବୀନ ବାବୁ ନୂଆ ନୂଆ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଏଇସବୁ ଘଟଣାରେ ସେ ପଶୁନଥିଲେ, ଆମର ଯାହା ଧାରଣା। କିନ୍ତୁ ବର୍ତ୍ତମାନ କେଇ ବର୍ଷ ହେଲା ଆମେ ଦେଖୁଛୁ, ଯେତିକି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ମଧ୍ୟ ଚୁପ୍ ହେଇ ରହୁଛନ୍ତି ବା ସମର୍ଥନ ଚୁପ୍ ହେଇ ମାନେ ସମର୍ଥନ ଜଣାଉଛନ୍ତି। ସେଇ ଯେଉଁ ଦୁର୍ନାମରୁ ମୁଖ୍ୟମନ୍ତ୍ରୀ ମୁକ୍ତ ହେବା ପାଇଁ ଶୀଘ୍ର ସିଏ ଇତିହାସ ସୃଷ୍ଟି କରି ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ। ତାହେଲେ ତାଙ୍କର ସମ୍ମାନ ରହିବ, ତାଙ୍କର ଭାବମୂର୍ତ୍ତି ଠିକ୍ ଭାବରେ ରହିବ।
ଯଦି ନ କରିବେ, କଂଗ୍ରେସର ମୁଭମେଣ୍ଟ କ'ଣ ରହିବ?
ମୁଭମେଣ୍ଟ ତ ଚାଲୁ ରହିବ।
କ'ଣ ଚାଲୁ ରହିବ?
ମୁଭମେଣ୍ଟ ଚାଲୁ ରହିବ। କିଛି ନା କିଛି ସାରା ବିଭିନ୍ନ ଜିଲ୍ଲାରେ କଲୁଣି, ପୁଣି ଏଇ ଭୁବନେଶ୍ୱରରେ କରିବୁ।
କେବେ?
କେବେ କରୁ, ଦିନ ନିଷ୍ପତ୍ତି କରି କରିବୁ। ଇଏ ଚାଲିବ। ଅନ୍ୟାୟ, ଦୁର୍ନୀତି, ଏ ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସ ଦଳ ତାର ଆନ୍ଦୋଳନ ଚାଲୁ ରଖିବ।